ପିଲାମାନେ, ଆଜି ଆମର ମାତୃଭାଷା କାଳାଂଶକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁ କାଳାଂଶରେ ଯେପରି ଆମେ ବ୍ରହ୍ମନାଦ କରୁଥିଲେ, ଆଜି ମଧ୍ୟ ସେହିପରି କାଳାଂଶ ପୂର୍ବରୁ ଆମେ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ମୁଁ ଆପଣମାନଙ୍କୁ ପୂର୍ବ କାଳାଂଶରେ ଭାଷା ଓ ଜାତୀୟତାର ପ୍ରଥମ ଅନୁଚ୍ଛେଦଟିକୁ ପଢ଼ିଥିଲି। ପ୍ରଥମ ଅନୁଚ୍ଛେଦରେ ଆମେ ଭାଷା ଓ ଜାତୀୟତାର ବିଷୟରେ କ'ଣ ପଢ଼ିଥିଲେ ନା, ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ବା ଭାଷା ହେଉଛି ଭାବର ଏକ ବାହକ। ଭାଷା ମାଧ୍ୟମରେ ଆମେ ଅନ୍ୟ ଜଣକୁ ଜାଣିପାରୁ, ଚିହ୍ନିପାରୁ, ଏକତା ସୂତ୍ର ଉପରେ ବାନ୍ଧିପାରୁ। ଏବଂ ଆଉ ଆପଣମାନଙ୍କୁ କ'ଣ କହିଥିଲି ମୁଁ? ଜାତୀୟତା, ମୋ ଜାତିକି ଭଲ ପାଇବା, ମୋ ମାତୃଭୂମିକୁ, ମାତୃଭାଷାକୁ, ମୋର ଜାତିକୁ ଭଲ ପାଇବା, ମୋର ପ୍ରତି ମୋ ଜାତିର କଳା, ସଂସ୍କୃତି, ଐତିହ୍ୟକୁ ଭଲ ପାଇବା ହେଉଛି ମୋର ଜାତୀୟତା। ତେଣୁ ଏ ପ୍ରବନ୍ଧରେ ପ୍ରାବନ୍ଧିକ ଭାରତରେ ଜାତୀୟତା ଭାବ, ଭାଷା ଜାତୀୟତା ଭାବ ସୃଷ୍ଟି କରିବାରେ ଭାଷା କିପରି ପ୍ରତିବନ୍ଧକ ସୃଷ୍ଟି କରୁଛି ତାହା ବର୍ଣ୍ଣନା କରିଛନ୍ତି। ଏକାବେଳେ ଅସମ୍ଭବ ବୋଲି ମଧ୍ୟ କିଛି ଲୋକଙ୍କର ମତ ରହିଛି। ତେବେ ତାରି ବିଷୟରେ ପୂର୍ବରୁ ଆଲୋଚନା କରିଥିଲେ ଯେ ଭାରତରେ ଜାତୀୟତା ପ୍ରତିଷ୍ଠିତ ହେବା ପାଇଁ କିଛି ଲୋକଙ୍କର କେମିତି ଭିନ୍ନ ଭିନ୍ନ ମତ ଥିଲା। ଆଜି ଆମେ ଦେଖିବା ତାର ଆଉ ଏକ ଅନୁଚ୍ଛେଦ, ଯାହାକି ଭାରତରେ ଜାତୀୟତା, ଭାରତରେ ଅତୀତର ଜାତୀୟତା ଭାବକୁ ଆମେ ବର୍ତ୍ତମାନ ଦେଖିବା, ଆଉ ତାହା କିପରି ଜାତୀୟତା ଭାବ ସୃଷ୍ଟି କରିବାରେ ସମ୍ଭବ ହୋଇପଡ଼ୁଛି ତାହା ମଧ୍ୟ ଆମେ ଜାଣିବା। ଆମେ ସାହିତ୍ୟ ବହିର 53 ପୃଷ୍ଠା ବାହାର କରିବା। ମୁଁ ଆଜି ପଢ଼ୁଛି, ଆପଣମାନେ ବହି ସମସ୍ତେ ଦେଖନ୍ତୁ। ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ଏପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର ଥିଲା, ଯାତାୟାତର ଏତେ ଅସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବନ, ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। କିନ୍ତୁ ବିଶେଷତଃ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ, ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକୃତିରେ ପ୍ରକୃତରେ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏଁ ରଖିଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳେ ମିଶିଗଲେ। ଆଜି ଆମେ ଏତିକି ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇବି। ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଭାରତରେ ଜାତୀୟତା ଭାବ ଏକ ବାସ୍ତବ କ୍ଷେତ୍ରରେ ଭାରତରେ ଜାତୀୟତା ଭାବ ଏକ ସମସ୍ୟା। ଭାଷା ହିଁ ତାର ପ୍ରତିବନ୍ଧକ ସୃଷ୍ଟି କରୁଛି। ଗଙ୍ଗାଧର ମେହେରଙ୍କର ଗୋଟିଏ ଆମେ ଉକ୍ତି ମାନେ ଶୁଣିବା ଯେ ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।
ତ ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଭଲ ପାଇବା, ଇଏ ହେଉଛି ଆମର ଜାତୀୟତା ଭାବ। ଏଠି ଦେଖିବା ଆମେ ଭାରତରେ, ଭାରତ ପକ୍ଷେ ଏହା ଏକ ଗୁରୁତର ସମସ୍ୟା। କାହିଁକି ନା ଭାରତ ଏକ ବିଚିତ୍ର ଦେଶ। ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଭାରତରେ ବହୁ ଭାଷାଭାଷୀ ଲୋକ ରହୁଛନ୍ତି। ଏଇ ବହୁ ଭାଷାଭାଷୀ ହିଁ ଭାରତରେ ଜାତୀୟତା ଆଣିବାରେ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି। ଭାରତରେ କେତେ ପ୍ରଦେଶ? ଭାରତ ଭୂଖଣ୍ଡରେ ଅନେକ ପ୍ରଦେଶ ରହିଛି। ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ। ପିଲାମାନେ, ବ୍ୟବହାରଗତ ପାର୍ଥକ୍ୟ ମାନେ କ'ଣ ନା ପ୍ରତ୍ୟେକ ଏତେ ପ୍ରଦେଶ ଭିତରେ, ପ୍ରତ୍ୟେକ ପ୍ରଦେଶ ଭିତରେ କାହାର ଭାଷାଗତ ପାର୍ଥକ୍ୟ, କାହାର ବେଶଭୂଷାଗତ ପାର୍ଥକ୍ୟ, କାହାର ଚାଲିଚଳନଗତ ପାର୍ଥକ୍ୟ, କାହାର ଖାଦ୍ୟଗତ ପାର୍ଥକ୍ୟ, କାହାର ପର୍ବପର୍ବାଣୀ ପାର୍ଥକ୍ୟ, ଏଇଭଳି ଅନେକ ବ୍ୟବହାରଗତ ପାର୍ଥକ୍ୟ ପ୍ରଦେଶ ପ୍ରଦେଶ ମଧ୍ୟରେ ରହିଥିଲା। ଏକ ବିଶାଳ ଭୂଖଣ୍ଡ ଭିତରେ ଅନେକ ପ୍ରଦେଶ ଭିତରେ ଗୋଟିଏ ଗୋଟିଏ ପ୍ରଦେଶର ବ୍ୟବହାରଗତ ପାର୍ଥକ୍ୟ ଆଉ ଏକ ପ୍ରଦେଶ ସହିତ ମିଶୁନଥିଲା। ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ପିଲାମାନେ, ତା ଭିତରେ ପୁଣି ଦେଖିବା ଶ୍ରେୟ ସ୍ୱାର୍ଥ। ଶ୍ରେୟର ଅର୍ଥ ଏଇଠି ହେଉଛି ଶ୍ରେୟ, ଶ୍ରେୟ ମାନେ ମଙ୍ଗଳ। ତା ଭିତରେ ଅସଂଖ୍ୟ ଅସଂଖ୍ୟ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି। କେମିତି ତାକୁ ଆମେ ବୁଝିବା ଟିକେ ଏବେ ବର୍ତ୍ତମାନ। କି ପ୍ରକାର ଶ୍ରେୟ ସ୍ୱାର୍ଥ ରହିଛି ନା ପ୍ରତ୍ୟେକ ପ୍ରଦେଶର କିଛି ମୌଳିକତା ରହିଛି। ସେଇ ପ୍ରଦେଶର ଲୋକମାନେ ନିଜ ପ୍ରଦେଶର ଉନ୍ନତି, ନିଜ ପ୍ରଦେଶର କିଛି ଭଲ କାମ କରିବା, ନିଜ ପ୍ରଦେଶର ଭୌଗୋଳିକ ସୀମାରେଖାକୁ ଭିତରେ କେମିତି ଉନ୍ନତି କରିବା, ନିଜ ପ୍ରଦେଶର ଭାଷାର ଉନ୍ନତିଗତ, ସଂସ୍କୃତିଗତ, ତାର ଚାଲିଚଳନ, ତାର ଶିକ୍ଷା, ଏସବୁରେ ସେମାନେ ସେଇ ପ୍ରଦେଶରେ ସୀମାବଦ୍ଧ ହେଇକି ରହିଛନ୍ତି। ତେଣୁ ସେମାନଙ୍କର ସେଇ ପ୍ରଦେଶର ମଙ୍ଗଳ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏହିଭଳି ଭାବେ ଅସଂଖ୍ୟ ପ୍ରକାରର ଶ୍ରେୟ ସ୍ୱାର୍ଥର ବିବାଦ ଦେଖାଦେଲା। ପ୍ରତ୍ୟେକ ପ୍ରଦେଶରେ ଏଇଭଳି ଶ୍ରେୟ ସ୍ୱାର୍ଥର ବିବାଦ ଦେଖାଗଲା। ସେହିଭଳି ଭାରତ ଭୂଖଣ୍ଡରେ ଅନେକ ପ୍ରଦେଶ ଭିତରେ ଅନେକ ବିବାଦ ଦେଖାଗଲା। ଏପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ ବୋଲି ଆମ ପ୍ରାବନ୍ଧିକ କହିଛନ୍ତି। ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ, ଅର୍ଥାତ୍ ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ଏକ ବିଶାଳ ଭୂଖଣ୍ଡ ଏକ ବୋଲି କିପରି ଆମେ କହିବା? ଆମେ କହିପାରିବା ନାହିଁ, କାରଣ ପ୍ରାଦେଶିକ ସମସ୍ୟା ଆସି ପହଞ୍ଚି ଯାଇଛି। ପ୍ରାଦେଶିକ ସମସ୍ୟା ଯୋଗୁଁ ଆମେ ଏ କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ଏଇ ବିଶାଳ ଭୂଖଣ୍ଡକୁ ଆମେ ଗୋଟିଏ ଭାରତ, ଏକ ଭାରତ ଏବଂ ଏକ ଭାଷା ବୋଲି ଆମେ ଭାରତୀୟତା, ଜାତୀୟତା ବୋଲି ଆମେ କହିପାରିବା ନାହିଁ। ପୂର୍ବେ ଭାରତରେ ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର ଥିଲା। ପିଲାମାନେ, ଗୋଟେ ଗୋଟେ ଆପଣ ବହି ଦେଖନ୍ତୁ, ବହି ଦେଖି ଦେଖି ବୁଝନ୍ତୁ। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର ଥିଲା। ଏଠି ସ୍ୱାତନ୍ତ୍ର ଅର୍ଥ ହେଉଛି ପୃଥକ। ପିଲାମାନେ, ପୁଣି ଆପଣଙ୍କୁ ଆଉଥରେ କହିଦେଉଛି, ପୂର୍ବେ ଭାରତରେ ଯେଉଁ ପ୍ରଦେଶ ଗୁଡ଼ିକ ଗଠିତ ହୋଇଥିଲା, ଭିନ୍ନ ଭିନ୍ନ ପ୍ରଦେଶ ଥିଲା, ସେଇ ପ୍ରଦେଶର ସ୍ୱାତନ୍ତ୍ର ଥିଲା। ସେମାନେ ପୃଥକ ପୃଥକ ଥିଲେ, କାରଣ ସେତେବେଳେ ସେଇ ପ୍ରଦେଶ ଗୁଡ଼ିକର ଯାତାୟାତର ସୁବିଧା ନଥିଲା। ଗମନାଗମନ, ଯାତାୟାତ ମାନେ ଗମନାଗମନର ସୁବିଧା ନଥିଲା। ଲେଖିବା ଆମେ। ଗମନାଗମନର ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବନ, ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ଭୌଗୋଳିକ ସୀମା ଦ୍ୱାରା ଗୋଟିଏ ଗୋଟିଏ ପ୍ରଦେଶ ସ୍ୱତନ୍ତ୍ର ଥିଲା। ଗମନାଗମନର ଅସୁବିଧା ଥିଲା। ଗୋଟିଏ ପ୍ରଦେଶ ଲୋକ ଆଉ ଗୋଟିଏ ପ୍ରଦେଶକୁ ଯାଇପାରୁନଥିଲେ। ଭୌଗୋଳିକ ସୀମା ଦ୍ୱାରା ଆବଦ୍ଧ ଥିଲା। କାରଣ କୋଉଠି ଗୋଟିଏ ପ୍ରଦେଶ ବଣ ଜଙ୍ଗଲ ଭିତରେ ଥିଲା, କୋଉଠି କାହାର ଭୌଗୋଳିକ ସୀମାରେଖା ନଦୀର କୂଳରେ ସରୁଥିଲା। ତ ନଦୀ କୂଳ ଡେଇଁକି ସେ ଆଉ ଗୋଟେ ପ୍ରଦେଶକୁ ଯିବା ପାଇଁ ତା ପାଖେ ଅସମ୍ଭବ ଥିଲା, କାରଣ ଗମନାଗମନର ସୁବିଧା ନଥିଲା। ବଣ ଭିତରୁ ପୁଣି ପାହାଡ଼ ଉପରେ କିଛି ପ୍ରଦେଶ ଥିଲା। ଏଇଭଳି ଭାବେ ପାହାଡ଼, ବଣ, ଜଙ୍ଗଲ, ନଦୀ ଏଇ ଭିତରେ ଯୋଉ ଆବଦ୍ଧ ଭୌଗୋଳିକ ସୀମା ଆବଦ୍ଧ ଭିତରେ ଯୋଉ ପ୍ରଦେଶ ଗୁଡ଼ିକ ଭାରତ ବର୍ଷରେ ଥିଲା, ଗମନାଗମନର ଅସୁବିଧା ହେତୁ ପ୍ରଦେଶ ସହିତ ପ୍ରଦେଶର ସମ୍ପର୍କ ସ୍ଥାପନ ହେଇପାରୁନଥିଲା। ତେଣୁ ସେଇ ପ୍ରଦେଶ ମାନଙ୍କର ସ୍ୱାତନ୍ତ୍ର ରହିଥିଲା। କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ତ ନିଶ୍ଚିତ ଭାବେ ସ୍ୱାଭାବିକ, ବାସ୍ତବ କଥା ତା।
ଗୋଟିଏ ପ୍ରଦେଶରେ ଯଦି ଆଉ ଗୋଟେ ପ୍ରଦେଶ ଲୋକ, ଗୋଟେ ପ୍ରଦେଶ ଲୋକମାନେ ଆଉ ଏକ ପ୍ରଦେଶ ଲୋକମାନଙ୍କ ପାଖକୁ ଯାଇପାରୁନାହାନ୍ତି ବା ଆଉ ଗୋଟେ ପ୍ରଦେଶକୁ ଯାଇପାରୁନଥିଲେ, ତ ଏମାନଙ୍କ ଭିତରେ ଯୋଉ ସ୍ୱତନ୍ତ୍ର ଥିଲା, ସେମାନଙ୍କ ମନ ତାଙ୍କ ସେଇ ପ୍ରଦେଶରେ ସେମାନଙ୍କର ଲୋକ ସାହିତ୍ୟ ସୃଷ୍ଟି ହେଲା, ସେମାନଙ୍କ ପର୍ବପର୍ବାଣୀ ସୃଷ୍ଟି ହେଲା, ତାଙ୍କ ଭିତରେ ତାଙ୍କର ବ୍ୟବହାରଗତ ପାର୍ଥକ୍ୟ ଦେଖାଗଲା, ତାଙ୍କର ଭାଷା, ତାଙ୍କର ଚାଲିଚଳନ, ତାଙ୍କର ଏସବୁ ଅନ୍ୟ ପ୍ରଦେଶ ଠାରୁ ସ୍ୱତନ୍ତ୍ର ରହିଲା। ଲୋକ ଭାଷା, ଲୋକ ବ୍ୟବହାର, ସାହିତ୍ୟ, ଇତିହାସ ସବୁ ପ୍ରଦେଶ ଭିନ୍ନ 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 ହେଇ ରହିଲା। ତ ଆସ୍ତେ ଆସ୍ତେ ଏ ବିଶାଳ ଭୂଖଣ୍ଡରେ ପ୍ରଦେଶ ପ୍ରାଦେଶିକ ସମସ୍ୟା ମାନ ପ୍ରଥମେ ସୃଷ୍ଟି ହେଲା। ତ ଭାରତରେ ଜାତୀୟତା ସମ୍ଭବ କିପରି ହେବ? ଏଇ ପ୍ରାଦେଶିକ ସମସ୍ୟା ତ ଆମର ରହିଛି, ଏଇ ପ୍ରଦେଶର ସ୍ୱତନ୍ତ୍ର ଗୁଡ଼ିକ ଆମର ରହିଛି। ଏଇ ଏତେ ନିଜ ନିଜର ପ୍ରତ୍ୟେକ ପ୍ରଦେଶର ସ୍ୱତନ୍ତ୍ର ହିଁ ଭାରତରେ ଜାତୀୟତା ବା ପ୍ରାଦେଶିକ, ଏଇ ଆକୁ କୁହାଯାଏ ପ୍ରାଦେଶିକ ସମସ୍ୟା। ଏଇ ପ୍ରାଦେଶିକ ସମସ୍ୟା ହିଁ ଭାରତରେ ଜାତୀୟତା ଭାବ ସୃଷ୍ଟି କରିବାରେ ବାଧକ ସୃଷ୍ଟି ହେଉଛି। କିନ୍ତୁ ଆମେ ଯଦି ଦେଖିବା, ଆମର ମୂଳ ଆର୍ଯ୍ୟ ସଭ୍ୟତାକୁ ଯିବା, ଆମ ପ୍ରାଚୀନ ସଭ୍ୟତା ଅଛି ଆର୍ଯ୍ୟ ସଭ୍ୟତା, ମୁନି ଋଷିମାନଙ୍କର ସଭ୍ୟତା। ଏମାନେ ମୁନି ଋଷିମାନଙ୍କର ଏଇ ଆର୍ଯ୍ୟ ସଭ୍ୟତା ଗୁଡ଼ିକ ଆମର ଆର୍ଯ୍ୟ ସଭ୍ୟତା ଆମ ଭାରତର ମେରୁଦଣ୍ଡ ହେଇକି ଥିଲା। ସେଇ ସଭ୍ୟତା ହିଁ ଆମ ଭାରତବର୍ଷକୁ ସମୃଦ୍ଧ କରିପାରିଛି, ଯାହାକି ଆଜି ଆମେ ତାରି ଉପରେ ଆଧାରିତ ବା ଭାରତର ସେହି ପ୍ରାଚୀନ ସଭ୍ୟତା ଉପରେ ଆଜି ଆମେ ଦଣ୍ଡାୟମାନ ଅଛେ। ସେଇ ପ୍ରାଚୀନ ସଭ୍ୟତାକୁ ଆଜି ଆମେ ତାକୁ ତାରି ଉପରେ ଆଜି ଆମେ ଆକୁ ନୂତନ ଆଧୁନିକ ସଭ୍ୟତା ଗଢ଼ି ପାରିଛେ। କିନ୍ତୁ ଆମେ ସେଇ ଆର୍ଯ୍ୟ ସଭ୍ୟତାକୁ ଭୁଲି ଯାଇନେ। ବେଦ, ବେଦାନ୍ତ, ଉପନିଷଦ ଆଦି ରଚନା କରାଯାଇଥିବା ସେଇ ଆର୍ଯ୍ୟ ସଭ୍ୟତାରେ ଆମର ଭାରତର ଅତୀତରେ ମେରୁଦଣ୍ଡ ସଦୃଶ ଥିଲା, ଯାହାକି ଆର୍ଯ୍ୟ ଋଷିମାନେ ରହୁଥିଲେ। ଆର୍ଯ୍ୟ ଋଷିମାନେ ମଣିଷର ଭାଷାକୁ ବୁଝିପାରିଥିଲେ, ଭାବକୁ ବୁଝିପାରୁଥିଲେ। ସେମାନେ ମନୁଷ୍ୟ ମନୁଷ୍ୟ ଭିତରେ ଏକତା, ତ ଆମ ଭିତରେ ଏକତା, ଭାରତୀୟମାନଙ୍କ ଭିତରେ ଏକତା ଆଣିବା ପାଇଁ ସେମାନେ ଗୋଟିଏ ଜିନିଷକୁ ବୁଝିଥିଲେ, ସେ ହେଉଛି ଭାଷା ଆଉ ଏକ ହେଉଛି ଭାବ। କାରଣ ଭାବ ବିନିମୟର ମାଧ୍ୟମ ହେଉଛି ଭାଷା। ତ ସେମାନେ ଭାଷାକୁ ଗୁରୁତ୍ୱ ଦେଇଥିଲେ। ସେତେବେଳେ ଆର୍ଯ୍ୟ ସଭ୍ୟତାରେ ଗୋଟିଏ ଭାଷା ପ୍ରଚଳିତ ହେଉଥିଲା, ତାହା ହେଉଛି ଆମର ସଂସ୍କୃତ ଭାଷା। ଆର୍ଯ୍ୟ ଋଷିମାନେ ଆକୁ ବୁଝିପାରିଥିଲେ, ବେଶ ଭଲ ଭାବେ ବୁଝିପାରିଥିଲେ ଯେ ଭାଷା ଯଦି ଭାଷାର ଏକତା ଥିଲେ ଆମେ ପରସ୍ପର ମଧ୍ୟରେ ଭାବ ବିନିମୟ କରିପାରିବା, ଆଉ ଜଣେ ଜଣକୁ ଜାଣିପାରିବା, ଜଣେ ଜଣଙ୍କର ଦୁଃଖ ସୁଖ ଆଉ ଜଣକୁ କହିପାରିବ, ନିଜର ମନର କଥା ବ୍ୟକ୍ତ କରିପାରିବା, ନିଜ ଅଞ୍ଚଳର ପର୍ବପର୍ବାଣୀ ବିଷୟରେ ବୁଝେଇ ପାରିବା। ତ ଏଇଭଳି ଭାବେ ଆମେ ସମସ୍ତେ ଗୋଟେ ଏକତା ସୂତ୍ରରେ ବାନ୍ଧି ହେଇପାରିବା। ଏହି ଥିଲା ଆର୍ଯ୍ୟ ସଭ୍ୟତାର ମୂଳ କଥା। ତ ସେମାନେ ବୁଝିଥିଲେ ଭାବକୁ, ଭାଷାକୁ, ଭାଷା ଭାବ ଭିତରେ କେମିତି ଏକତା ଆସିବ ସେମାନେ ଜାଣିପାରିଥିଲେ। ମଣିଷ ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ଜଳବାୟୁ, ପାହାଡ଼ିଆ ଅଞ୍ଚଳରେ ଏକ ଭିନ୍ନ ପ୍ରକାର ଜଳବାୟୁ, ନଦୀ କୂଳରେ ଏକ ଭିନ୍ନ ପ୍ରକାର ଜଳବାୟୁ, ଜଙ୍ଗଲ ଭିତରେ ଥିବା ପ୍ରଦେଶରେ ଏକ ଭିନ୍ନ ଜଳବାୟୁ। ମନୁଷ୍ୟ ଭିନ୍ନ ଭିନ୍ନ ଜଳବାୟୁରେ ବଢୁ, ଭିନ୍ନ ଭିନ୍ନ ପ୍ରଦେଶରେ ସେ ବଡ଼ ହଉ, ତାର ଆକାର ଅଲଗା ହଉ, ତାର କଣ ଯେ ଭିନ୍ନ ଭିନ୍ନ ଜଳବାୟୁରେ, ଭିନ୍ନ ଭିନ୍ନ ପ୍ରକୃତରେ, ତାର ସବୁ ଯେକୌଣସି ସେ ଭିନ୍ନ ଭିନ୍ନ ହେଇପାରୁ, କିନ୍ତୁ ସେ ଭାବରେ, ଚିନ୍ତାରେ, ସଭ୍ୟତାରେ ସେ ଏକ ହେଇପାରିବ। ଆମେ ଯେକୌଣସି ପ୍ରଦେଶରେ ରହୁନା କାହିଁକି, ଯେକୌଣସି ଜଳବାୟୁରେ ବଢ଼ୁନା କାହିଁକି, ଗୋଟିଏ ଭାଷା ପ୍ରଚଳିତ ଥିବାରୁ ଆଜି ଆମେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେଇପାରିବା। ଏହା ଥିଲା ଆର୍ଯ୍ୟ ଋଷିମାନଙ୍କର ମେରୁଦଣ୍ଡ ସଦୃଶ୍ୟ ଭଳି ଏକ ସଂସ୍କୃତି ବା ସଭ୍ୟତା ଥିଲା। ସେଇ ଏଥିପାଇଁ ଆର୍ଯ୍ୟ ସଂସ୍କୃତି ବା ଆର୍ଯ୍ୟ ସଭ୍ୟତା ସୁଦୃଢ଼ ହେଇପାରିଥିଲା। ଏହି ଆର୍ଯ୍ୟ ସଭ୍ୟତା ଉପରେ କ୍ରମେ କ୍ରମେ ଭାରତର ଉପନିବେଶ ବଢ଼ିଲା। ଉପନିବେଶ ବଢ଼ିଲା ମାନେ ଭାରତରେ ଗୋଟିଏ ପ୍ରଦେଶର ଲୋକ ଅନ୍ୟ ପ୍ରଦେଶକୁ ଆସ୍ତେ ଆସ୍ତେ ଗଲା। ଭାରତର ଗମନାଗମନର ସୁବିଧା ହେଲା, ଯାତାୟାତର ସୁବିଧା ହେଲା। ଫଳରେ ଗୋଟିଏ ପ୍ରଦେଶର ଲୋକ ଅନ୍ୟ ପ୍ରଦେଶ ଯାଇକରି ବସତି ସ୍ଥାପନ କରିବାକୁ ଉପନିବେଶ କୁହାଯାଏ। ଦେଖିବା ଆମେ ଉପନିବେଶ। ଲେଖ ପିଲାମାନେ, ସମସ୍ତେ ଖାତା ଲେଖ। ଉପନିବେଶର ଅର୍ଥ ହେଉଛି ଅନ୍ୟ ପ୍ରଦେଶରେ ରହିବା ବା ଅନ୍ୟ ପ୍ରଦେଶରେ ବସତି ସ୍ଥାପନ କରିବା।
ଅନ୍ୟ ପ୍ରଦେଶକୁ ଯାଇକି ବସତି ସ୍ଥାପନ କଲେ। ଆସ୍ତେ ଆସ୍ତେ ଯାତାୟାତର ମଧ୍ୟ ସୁବିଧା ହେଲା। ଫଳରେ କ'ଣ ସୃଷ୍ଟି ହେଲା ନା ମହାରାଷ୍ଟ୍ର ବା ସୁରସେନ ଆର୍ଯ୍ୟ ସହିତ ମଗଧର ଆର୍ଯ୍ୟ, ମଗଧ ମାନେ ଆଧୁନିକ ବିହାର ଆମର ଯାହାକୁ କୁହାଯାଏ, ଏ ମଗଧ ଆର୍ଯ୍ୟ ଏବଂ ସୁରସେନ ଆର୍ଯ୍ୟ ମଧ୍ୟରେ ମଧ୍ୟ ବିବାଦ ଦେଖାଦେଇଥିଲା। ସେମାନେ ଗୋଟିଏ ପ୍ରଦେଶ ଲୋକମାନେ ଅନ୍ୟ ପ୍ରଦେଶକୁ ଯାଇ ରହିବାରୁ ସେମାନଙ୍କ ଭିତରେ ପାର୍ଥକ୍ୟ ଜନ୍ମିଲା। ସେମାନେ ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତିକୁ ନେଇ ଅନ୍ୟ ଜାଗାରେ ଯାଇ ଅନ୍ୟ ପ୍ରଦେଶରେ ବସତି ସ୍ଥାପନ କରିବା ଯୋଗୁଁ ଏଇ ଦୁଇଟା ସଭ୍ୟତା, ସୁରସେନ ବା ମହାରାଷ୍ଟ୍ର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ବିବାଦ ବା ସଂଘର୍ଷ ଘଟିଲା। ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମାନେ ପ୍ରଦେଶର ଯୋଉ ସ୍ୱତନ୍ତ୍ର ଥିଲା, ତାହା ମଧ୍ୟ ବଢିବାରେ ଲାଗିଲା। ନିଜ ନିଜ ପ୍ରଦେଶକୁ ନେଇକି ସମସ୍ତେ ଚିନ୍ତିତ ହେଲେ। ନିଜ ନିଜର ପ୍ରଦେଶର ସଭ୍ୟତାକୁ ସମସ୍ତେ ଧରିବାକୁ ଲାଗିଲେ। ତ ସେମାନଙ୍କ ଭିତରେ ସଂଘର୍ଷ ହେଲା ଏବଂ ପ୍ରାଦେଶିକ ପ୍ରଦେଶ ପ୍ରଦେଶ ଭିତରେ ଯୋଉ ସଂଘର୍ଷ ହେଲା, ପ୍ରାଦେଶିକ ସ୍ୱତନ୍ତ୍ର ଆହୁରି ବଢିଗଲା। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା। ତ ସୁରସେନ ବା ମହାରାଷ୍ଟ୍ର ଆର୍ଯ୍ୟ, ମଗଧ ଆର୍ଯ୍ୟ ଭିତରେ ଯୋଉ ସଂଘର୍ଷ ସୃଷ୍ଟି ହେଲା, କିନ୍ତୁ ସେ ସଂଘର୍ଷ ଭିତରେ ବି ପୁଣି ଏକତା ଆସିପାରିଥିଲା। ତ ମାନବର ଏହି ସଂଘର୍ଷ ବା ବିଭେଦ ଭିତରେ ଏକତା କେମିତି ଆସିଲା ନା ମୂଳ ଥିଲା ଆମର ସଂସ୍କୃତ ଭାଷା। ଏକ ଭାଷା, ଗୋଟିଏ ଭାଷା ଭାରତରେ ପ୍ରଚଳିତ ଥିବାରୁ ଯେତେ ପାର୍ଥକ୍ୟ ବିଭେଦତା ଆସୁ କିମ୍ବା ଯେତେ ସଂଘର୍ଷ ହଉ, ଯେତେ ପାର୍ଥକ୍ୟ ଦେଖାଗଲେ ମଧ୍ୟ, ପ୍ରାଦେଶିକ ବିଭେଦତା ଦେଖାଗଲେ ମଧ୍ୟ ସଂସ୍କୃତ ଭାଷା ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥିଲା। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ, ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ତ ଆମେ ଭିନ୍ନ ଭିନ୍ନ ପ୍ରଦେଶରେ ବଢିଲେ ମଧ୍ୟ, ଭିନ୍ନ ଭିନ୍ନ ଜଳବାୟୁରେ ବଢିଲେ ମଧ୍ୟ, ଆମର ଆକାର ମଧ୍ୟ ଭିନ୍ନ ଭିନ୍ନ ହେଲେ ମଧ୍ୟ, ଆମର ଭାବ, ଆମର ଭାଷା ଏସବୁ ଯଦି ଆମର ଏକ ହବ, ଯଦି ଆମେ ଅନ୍ୟ ପ୍ରଦେଶରେ ମଧ୍ୟ ଯାଇ ରହିପାରିବା, ଯଦି ଆମର ଭାଷା ଗୋଟେ ହବ, ତାହେଲେ ଅନ୍ୟ ପ୍ରଦେଶରେ ରହିଲେ ମଧ୍ୟ, ସେଠି ସଂଘର୍ଷ ଦେଖାଗଲେ ମଧ୍ୟ ପୁଣି ଆମର ସେଇ ଭାଷାର ଦ୍ୱାରା ଆମେ ଭାବ ବିନିମୟ କରିପାରିବା ଏବଂ ସେମାନଙ୍କୁ ନିଜର କରିପାରିବା। ତେଣୁ ଆମର ଏଇ ଅନୁଚ୍ଛେଦରେ ପ୍ରତ୍ୟେକ ବାସ୍ତବରେ କହିବାକୁ ଗଲେ ପ୍ରାବନ୍ଧଙ୍କର କହିବାର ଅର୍ଥ ହେଉଛି, ପ୍ରାଦେଶିକ ବିଭେଦତା ବା ପ୍ରାଦେଶିକ ସମସ୍ୟା ହିଁ ଭାରତ ଜାତୀୟତାର ମୂଳ ସମସ୍ୟା। କିନ୍ତୁ ଭାରତରେ ଅନେକ ପ୍ରଦେଶ ଭିତରେ ପ୍ରାଦେଶିକ ସମସ୍ୟା ଜନ୍ମିଲେ ମଧ୍ୟ ଯଦି ଭାରତରେ ଏକ ଭାଷା ପ୍ରଚଳନ ଯଦି ପୂର୍ବ ଆର୍ଯ୍ୟ ସଂସ୍କୃତି ଭଳି ବା ପ୍ରାଚୀନ ସଭ୍ୟତା ଭଳି ଥାନ୍ତା, ତେବେ ଆଜି ଭାରତରେ ଜାତୀୟତା ପ୍ରତିଷ୍ଠା ହେଇପାରିଥାନ୍ତା। ଆମର ଯେମିତି କୁହାଯାଇଛି ଆର୍ଯ୍ୟ ସଭ୍ୟତାରେ ମଧ୍ୟ ସେମିତି ଭାରତରେ ସେତେବେଳେ ମଧ୍ୟ ଭାରତରେ ବିଭିନ୍ନ ପ୍ରଦେଶ ଥିଲା, ବିଭିନ୍ନ ପ୍ରଦେଶ ଥିଲା ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ସଂଘର୍ଷ ହଉଥିଲା। ସୁରସେନ ଆର୍ଯ୍ୟ ସହିତ ଦ୍ରାବିଡ଼ ଆର୍ଯ୍ୟର ମଧ୍ୟ ସଂଘର୍ଷ ହେଲା। ସେମାନେ ମଧ୍ୟ ଅନ୍ୟ ଗୋଟିଏ ପ୍ରଦେଶ ଲୋକମାନେ ଅନ୍ୟ ପ୍ରଦେଶ ଯାଇକରି ଉପନିବେଶ ଗଢ଼ିଲେ। ସେମାନଙ୍କ ମଧ୍ୟରେ ମଧ୍ୟ ଯେତେ ସଂଘର୍ଷ ସୃଷ୍ଟି ହଉ, ସେ ଯେତେ ବିଭେଦତା ସୃଷ୍ଟି ହଉ, କିନ୍ତୁ ପରେ ସେମାନେ ମିଶି ଯାଇଥିଲେ। କେମିତି ମିଶି ଯାଇଥିଲେ ନା ଭାଷା ମାଧ୍ୟମରେ। କାରଣ ଭାଷା ହିଁ ପ୍ରତିଟି ମାନବ ଅନ୍ୟ ମାନବକୁ ବା ଗୋଟିଏ ମାନବ ଅନ୍ୟ ମାନବକୁ ସବୁ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖେ। ଏହାଦ୍ୱାରା ଏ ଏକତା ଭାବ ଆସିବା ପାଇଁ ଭାଷା ହେଉଛି ଏକମାତ୍ର ମାଧ୍ୟମ। ଭାରତରେ ଏହି ପ୍ରାଦେଶିକ ସମସ୍ୟା ଅତୀତରେ ଥିଲା, କିନ୍ତୁ ଭାଷା ସେମାନଙ୍କୁ କେମିତି ଏକ ସୂତ୍ରରେ ବାନ୍ଧିକି ରଖିଥିଲା। ଆଜି ଭାରତରେ ସେଇ ପ୍ରାଦେଶିକ ସମସ୍ୟା କାହିଁକି ଏକ ସୂତ୍ରରେ ବାନ୍ଧି ରଖିପାରୁନାହିଁ ବୋଲି ପ୍ରାବନ୍ଧିକ ଏହି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ଆଜି ମୁଁ ଯେଉଁ ଦୁଇଟି ଅନୁଚ୍ଛେଦ ପଢ଼େଇଲି, ସେ ଭିତରୁ କିଛି କଷ୍ଟ ଶବ୍ଦ ବାହାର କରିଛି। ଶ୍ରେୟ ଅର୍ଥ କଲ୍ୟାଣ ବା ମଙ୍ଗଳ। ଶ୍ରେୟ ସ୍ୱାର୍ଥ ରହିଛି ମାନେ କଲ୍ୟାଣକର ସ୍ୱାର୍ଥ, ଯାହା କ୍ଷତିକାରକ ନୁହେଁ, ହେଲା। ସ୍ୱତନ୍ତ୍ର ମାନେ ସ୍ୱାଧୀନତା। ପ୍ରତ୍ୟେକ ବ୍ୟକ୍ତିର ଯେମିତି ସ୍ୱତନ୍ତ୍ର ବା ସ୍ୱାଧୀନତା ରହିଛି, ତାର ସ୍ୱାତନ୍ତ୍ର ଅର୍ଥ ହେଉଛି ସ୍ୱାଧୀନତା। ଯାତାୟାତ ମାନେ ଗମନାଗମନ, ଜାତଯୁକ୍ତ ଆୟତ ଯାତାୟାତ, ଗମନାଗମନ ମାନେ ଯିବା ଆସିବା। ବିଶେଷତ୍ୱ, ବିଶେଷତ୍ୱ ପ୍ରତ୍ୟେକ ପ୍ରଦେଶର କିଛି ଗୋଟେ ବିଶେଷତ୍ୱ ରହିଛି, ମାନେ ବିଶେଷ ଗୁଣ ରହିଛି, ଯାହାକୁ ବିଶେଷତ୍ୱ ବୋଲି କୁହାଯାଏ। ସ୍ଥୂଳତଃ ମାନେ ମୋଟାମୋଟି ଭାବରେ କହିବାକୁ ଗଲେ, ଏକ ବହୁତ ବଡ଼ କଥାକୁ ମୋଟାମୋଟି ଭାବେ ସଂକ୍ଷିପ୍ତ ରୂପରେ କହିବାକୁ ଗଲେ ଯେ ଆମେ ତ ତାକୁ କହି ମୋଟାମୋଟି ଭାବେ କହିବାକୁ ଗଲେ। ଉପନିବେଶ, ମୁଁ ଏବେ ଆପଣଙ୍କୁ କହିଥିଲି ବିଦେଶରେ ବସତି ସ୍ଥାପନ କରିବା, ତାକୁ ଉପନିବେଶ କୁହାଯାଏ। ଦ୍ରାବିଡ଼ ମାନେ ହେଉଛନ୍ତି ଦକ୍ଷିଣ ଭାରତର ଆମର ଯେଉଁ ପ୍ରାଚୀନ ଦେଶ ଅଛି ଆନ୍ଧ୍ରପ୍ରଦେଶ, ତାକୁ କୁହାଯାଏ ଦ୍ରାବିଡ଼ ବୋଲି କୁହାଯାଏ। ପନ୍ଥା ମାନେ ଉପାୟ ବା ମାର୍ଗ। ମହାଜନମାନଙ୍କ ଦର୍ଶାଯାଇଥିବା ପନ୍ଥାକୁ ଆମେ ସମସ୍ତେ ଅନୁକରଣ କରିବା ଉଚିତ। ମାର୍ଗ ସେମାନେ ମହାଜନ ଜୈନଗତ ସହପନ୍ଥା ବୋଲି ଆମର କଥାରେ ଅଛି। ପ୍ରାଦେଶିକ, ପ୍ରଦେଶରେ ନିବଦ୍ଧ ନିୟମକୁ ପ୍ରାଦେଶିକ ବୋଲି କୁହାଯାଏ। ଆମର ଏଠାରେ କେତେ ସୁନ୍ଦର କଥା ଅଛି, ପ୍ରାଦେଶିକ, ବୈଦିକ, ଜାତୀୟ, ଏସବୁ ତଦ୍ଧିତ ଶବ୍ଦର ପ୍ରୟୋଗ ରହିଛି। ପରବର୍ତ୍ତୀ ସମୟରେ ଆମେ ତଦ୍ଧିତ ବ୍ୟାକରଣରେ ପଢ଼ିଲା ବେଳେ ମୁଁ ଆପଣମାନଙ୍କୁ ବୁଝେଇବି। ବେଦଯୁକ୍ତ ଇକ ବୈଦିକ, ବୈଦିକ, ବେଦ ଯୁକ୍ତ ଇକ, ଜ୍ଞାନ ଅର୍ଥରେ ଇକ ପ୍ରତ୍ୟୟ। ପ୍ରଦେଶ ଯୁକ୍ତ ଇକ, ସେମିତି ଇକ ପ୍ରତ୍ୟୟ ଲଗେଇ ଆମେ କେତେ ଶବ୍ଦ ଗଢ଼ିବା। ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ, ବେଦ ଯୁକ୍ତ ଇକ ବୈଦିକ। ଏଇଭଳି ଭାବେ ଆମେ ଏ ଅନୁଚ୍ଛେଦରୁ ଏତିକି କଠିନ ଶବ୍ଦ ବାହାର କରାଯାଇଛି, ଆପଣମାନେ ତାକୁ ଲେଖିବେ। ଆଉ କିଛି ପ୍ରଶ୍ନ ମଧ୍ୟ ମୁଁ ଆପଣମାନଙ୍କୁ ଦେବି ଏବଂ ପରବର୍ତ୍ତୀ କ୍ଲାସରେ ମୁଁ ଏଇଟି ଅନୁଚ୍ଛେଦ ଏଇ ପଢ଼େଇଥିବା ଅନୁଚ୍ଛେଦ ଭିତରୁ କିଛି ପ୍ରଶ୍ନ ପ୍ରଥମେ ଆପଣମାନଙ୍କୁ ପଚାରିବି, ତାର ଉତ୍ତର ବା ପଚାରିବି ଏବଂ ଆପଣମାନେ ଖାତାରେ ଲେଖିବେ। ତାପରେ ଆମେ ଆଉ ଏକ ଅନୁଚ୍ଛେଦକୁ ପଢ଼ିବା।